ବର୍ଷା, ଏନେ ତୋ ଶାଢୀ। କଣ ପ୍ୟାକିଂ କରୁଛୁ? ବାପ ଘରକୁ ଯିବୁ ନା କଣ?
ନା, ମୁଁ ମୋ ବାପ ଘରକୁ ଯାଉନି। ମୁଁ ତମ ଦିଅର ସହ ବାହାରକୁ ଯାଉଛି। ମୋର ବି ଶାଢୀ ଦରକାର ନାହିଁ। ତମେ ପିନ୍ଧିଦବ, ନହେଲେ କିଏ ଆସିଲେ ତମେ ଦେଇଦବ।
ବୋଉ ତତେ ଦିଅର ବାବୁଙ୍କ ସହିତ ବାହାରକୁ ଯିବାକୁ ଦେଲେ ମନା କଲେନି?
କାହିଁକି ଯିବାକୁ ଦେବେନି?
ବୋଉ, ମୁଁ ଏ ଘରକୁ 8 ବର୍ଷ ହେଲାଣି ବାହା ହେଇକି ଆସିଲାଣି, ଆପଣ ମୋତେ ଆପଣଙ୍କ ପୁଅ ସହିତ କୋଉଦିନ ବାହାରକୁ ଛାଡ଼ନ୍ତିନି। ପିଲାମାନଙ୍କର ଖରାଦିନ ଛୁଟି ହେଲେ ଯିବା ପାଇଁ କୁହେ, ସେଥିରେ ବି ଆପଣ ମନା କରନ୍ତି, କୁହନ୍ତି ଘରର କାମ କିଏ କରିବ। ଆଉ ଆପଣଙ୍କ ସାନ ବୋହୂ ମାତ୍ର 2 ମାସ ହେଲାଣି ବାହା ହେଇକି ଆସିଛି, ଆପଣ ତାକୁ ଦିଅର ବାବୁଙ୍କ ସହିତ ବାହାରକୁ ପଠେଇ ଦଉଛନ୍ତି। ବଡ଼ ବୋହୂ, ତୁ ସାନ ପୁଅର ବ୍ୟବହାରକୁ ଜାଣିକି ତୁ ଏମିତି ନ ଜାଣିଲା ଭଳିଆ କଣ ମତେ କହୁଛୁ? ସିଏ ମୋ କଥା କେତେବେଳେ ଶୁଣେ ଯେ ମୁଁ ତାକୁ କଣ କହିବି? ସାନ ବୋହୂ, ଖଟା ଆଉ ବଡି ମୁଁ ଟିଫିନରେ ପ୍ୟାକ୍ କରିଦେଇଛି, ଆସିକି ନେଇଯା। ତା ମାନେ ବୋଉ, ଯିଏ ଆପଣଙ୍କ କଥା ଶୁଣୁଥିବ, ଆପଣଙ୍କ ଭଲ ମନ୍ଦ ବୁଝୁଥିବ, ତାର ଜୀବନରେ କିଛି ଖୁସି ନାହିଁ? ତୋ ଠାରୁ ଅଧିକା ଭାଗ୍ୟବାନ କିଏ? ଘରେ ସବୁ ସୁଖ ସୁବିଧା ତୁ ହିଁ ଭୋଗ କରୁଛୁ। ସାନ ବୋହୂ ବିଚାରୀ ତ ସବୁ ସୁଖ ସୁବିଧାକୁ ଛାଡ଼ିକି ବାହାରକୁ ଯାଉଛି।
ହଁ ବୋଉ, ଦିଅ।
ହଁ, ନେଇଯା, ରଖିଦବୁ ତାକୁ ସେଠି, ଭାଜିକି ମୋ ପୁଅକୁ ଦବୁ।
ଦିଦି, ତମେ ଭାଇଙ୍କ ସହିତ ବାହାରକୁ କଣ ପାଇଁ ଯାଉନ? ଓ, ତମେ ପୁରା କମ ପାଠ ପଢିଛ, ସେଥିପାଇଁ ଭାଇ ତାଙ୍କ ସାଙ୍ଗରେ ତମକୁ ନଉନାହାନ୍ତି।
ଯିଏ ମୋତେ କିଛି କହିବା କଥା ନୁହେଁ, ସିଏ ମୋତେ ଏତେ କଥା ଶୁଣେଇ ଦେଇ ଯାଉଛି। ଆପଣଙ୍କୁ ତ ବହୁତ କିଛି କହିବାକୁ ଇଚ୍ଛା ହେଉଛି, କିନ୍ତୁ ମୋର ସମ୍ମାନ ଆଉ ମୋର ସଂସ୍କାର ମୋ ପାଟି ବାନ୍ଧି ଦଉଛି। ସବୁ ଶାଶୁମାନେ ବଡ଼ ବୋହୂମାନଙ୍କ ପ୍ରତି ଗୋଟେ ଆଉ ସାନ ବୋହୂମାନଙ୍କ ପ୍ରତି ଆଉ ଗୋଟେ ବ୍ୟବହାର କରିଥାନ୍ତି। ଏମିତି କାହିଁକି କରିଥାନ୍ତି? ସେମାନେ ଜାଣିଛନ୍ତି ମୋର ଦୁଇଟା ପୁଅ କି ତିନିଟା ପୁଅ, ମୋର ସାନ ବୋହୂ ଆସିଲେ ତାକୁ ଯେମିତି ଚଳେଇବି, ବଡ଼ ବୋହୂକୁ ସେମିତି ଚଳେଇବି, ସେମିତି ଚଳେଇବା କଥା। କିନ୍ତୁ ବଡ଼ ବୋହୂ ପ୍ରତି ସବୁତକ ଅନ୍ୟାୟ କରିବେ, ଡ୍ରେସ୍ ପିନ୍ଧିବାକୁ ଆଲାଉ କରିବେନି, ବାହାରକୁ ପଠେଇବେନି, କିନ୍ତୁ ସାନ ବୋହୂ ଆସିଲେ ଡ୍ରେସ୍ ପିନ୍ଧ, ବାହାରକୁ ଯା, ଏମିତି କରିବେ। ଏମିତି କରିବା ଶାଶୁମାନଙ୍କର ଠିକ ନା ଭୁଲ, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ।